ଲାଗି ରହିଛି ବର୍ଷା, ଫୁଲୁଛନ୍ତି ସୁବର୍ଣ୍ଣରେଖା ଓ ବୈତରଣୀ। ବିପଦ ସଂକେତ ଉପରେ ଆଖୁଆପଦାରେ ବୈତରଣୀ ଓ ରାଜଘାଟରେ ସୁବର୍ଣ୍ଣରେଖା ସୃଷ୍ଟି କଲେଣି ବନ୍ୟା ପରିସ୍ଥିତି। ଜଳାର୍ଣ୍ଣବ ଗାଁ ରାସ୍ତାରେ ଚାଲୁଛି ଆଣ୍ଠୁଏ ଆଣ୍ଠୁଏ ପାଣି। ଆସନ୍ତାକାଲି ବୈତରଣୀ ବିପଦ ସଂକେତ ତଳକୁ ଖସିବ। ହେଲେ ଜାମଶୋଳା ଘାଟରେ ବର୍ଷା ଜାରି ରହିଛି। ଗତକାଲି ସୁବର୍ଣ୍ଣରେଖା ବେସିନ୍ରେ 17.63 ମିଲିମିଟର ବର୍ଷା ହୋଇଛି, ଯେଉଁଥିପାଇଁ ଆଜି ରାତିରେ ପାଣି କମିଲେ ବି ରାଜଘାଟରେ ସୁବର୍ଣ୍ଣରେଖା ବଢ଼ିବ। ତେବେ ସୁବର୍ଣ୍ଣରେଖାର ବନ୍ୟାରେ ବାଲିଆପାଳ ବ୍ଲକର 15ରୁ ଅଧିକ ଗାଁ, ଭୋଗରାଇ ବ୍ଲକର 20ରୁ ଅଧିକ ଗାଁ ପାଣି ଘେରରେ ଅଛି। ଗାଲୁଡିହି ବ୍ୟାରେଜରୁ 5000 କ୍ୟୁସେକ୍ ପାଣି ଛଡ଼ାଯିବାରୁ ସୁବର୍ଣ୍ଣରେଖାରେ ପଞ୍ଚମ ଥର ପାଇଁ ବନ୍ୟା ଆସିଛି।
ଆମେ ରାତି 4ଟାରୁ ନିଦ ଭାଙ୍ଗିଲାକୁ ଅଚାନକ ପାଣି ଆସିକି ଆମ ବାଡ଼ିରେ ପହଞ୍ଚିଲାଣି। ତାପରେ ବାଡ଼ିରେ ପହଞ୍ଚୁ ପହଞ୍ଚୁ ଦୁଆର ମୁହଁକୁ ପାଣି ଉଠିଲାଣି। ହଠାତ୍ ପାଣି ସବୁ ଆମେ ଆଉ ସବୁ ଜିନିଷପତ୍ର ବୁହାବୁହି କନୁ, ଗାଈ ଗୋରୁ ଛେଳି ମେଣ୍ଢା କାଢ଼ିନୁ। କାଢ଼ୁ କାଢ଼ୁ ଟୋଟାଲି ଆମର ପାଣି ମଗ୍ନ ହେଇଗଲାଣି ପୁରା ଆମ ଗାଁ ସାରା ଟୋଟାଲି। ଦେଖିଲା ବେଳକୁ ଲୋକମାନେ ଯେଉଁଠି ମାରା ହେଇଥିଲା ସେଠି ଦୌଡ଼ିକି ଗନୁ, ସେମାନେ ବି ସବୁ ଛାତ ଫାତ ଉପରେ ଅଛନ୍ତି।
4ଟାରୁ ଉଠିକି ତ ଆଜ୍ଞା ଆମେ ଜାଣିପାରିଲୁନୁ, ପାଣି ତ ଭୁସ ଭୁସ ହେଇକି ମାଡ଼ି ଆସିଲା। ଆଉ ଯାହା ଜିନିଷପାତି କିଛି କାଢ଼ି ପାରିଲୁ, କାଠ ପଡ଼ିଗଲା ସବୁ, ହାଣ୍ଡି କୁଣ୍ଡେଇ ସବୁ ଚେପା ମେପା ହେଇକି ତଳେ ରହିଛି। ଆମର ସେ ଘରେ ଥିଲୁ ଆଜ୍ଞା, ଆଉ ଆମେ 2 ଜଣ ବୁଢ଼ା ବୁଢ଼ୀ ସବୁ ସେ ଘରେ, ଆଉ ରୋଷେଇ ଘର ଠାକୁର ଘର ସେଇଟା।
ସେହିପରି ଯାଜପୁର, ଭଦ୍ରକ, ସୁନ୍ଦରଗଡ଼ ଓ କେନ୍ଦୁଝର ଜିଲ୍ଲାର ଅନେକ ସ୍ଥାନରେ ବନ୍ୟାରେ ପ୍ରଭାବିତ ହୋଇଛି। ବୈତରଣୀ ଯୋଗୁଁ ଯାଜପୁର ବ୍ଲକ, ଦଶରଥପୁର ବ୍ଲକ ଓ ଭଦ୍ରକ ଜିଲ୍ଲାର ଭଣ୍ଡାରୀପୋଖରୀ ଓ ଧାମନଗର ବ୍ଲକ ପ୍ରଭାବିତ ହୋଇଛି। ଯାଜପୁର ଜିଲ୍ଲାର ସର୍ବାଧିକ 14 ପଞ୍ଚାୟତର 46ଟି ଗାଁ ବନ୍ୟା ଘେରରେ ଅଛି। କାଣୀ ନଦୀରେ ବି 30 ମିଟରର ଘାଇ ହୋଇଛି। ପାଣି କମିଲେ ଯାଇ ମରାମତି କାମ ଆରମ୍ଭ ହେବ। ବନ୍ୟା ଯୋଗୁଁ ଲୋକେ ହନ୍ତସନ୍ତ ହେଉଛନ୍ତି।
ବାଲେଶ୍ବର ଜିଲ୍ଲା ପ୍ରଭାବିତ ହୋଇଛି, ଯାଜପୁର ଜିଲ୍ଲା ପ୍ରଭାବିତ ହୋଇଛି, କେନ୍ଦୁଝର ଜିଲ୍ଲା ମଧ୍ୟ ଆଂଶିକ ଭାବରେ ପ୍ରଭାବିତ ହୋଇଛି, ଭଦ୍ରକ ଜିଲ୍ଲା ମଧ୍ୟ ପ୍ରଭାବିତ ହୋଇଛି, ସୁନ୍ଦରଗଡ଼ ଜିଲ୍ଲାରେ ମଧ୍ୟ କେତେକ ଜାଗାରେ କିଛି ଗାଁ ପ୍ରଭାବିତ ହୋଇଛି। ସବୁଠୁ ଅଧିକ ପ୍ରଭାବିତ ହୋଇଛି ଯାଜପୁର ଗାଁରେ ଜିଲ୍ଲାରେ, ଯେଉଁ ଜିଲ୍ଲାରେ ପ୍ରାୟ 46 ଗୋଟି ଗାଁ, 14ଟି ଗ୍ରାମ ପଞ୍ଚାୟତ ପ୍ରଭାବିତ ହୋଇଛି। ଭଦ୍ରକର ମଧ୍ୟ ଭଣ୍ଡାରୀ ପୋଖରୀ ଆଦି ବ୍ଲକ ମଧ୍ୟ ପ୍ରଭାବିତ ହୋଇଛି। କିଛି ଅଞ୍ଚଳ ଯାଜପୁର ଏବଂ ଭଦ୍ରକରେ ପାଣି ଘେରରେ ଗାଁମାନେ ଅଛି। ଲୋକମାନଙ୍କୁ ଇଭାକୁଏସନ୍ କରିବାଟା ଆରମ୍ଭ କଲୁଣି ସତର୍କତା ଦୃଷ୍ଟିରୁ। ଆଉ ଆକୁ ସେମାନଙ୍କ ପାଇଁ ରୋଷେଇ ଖାଦ୍ୟର ମଧ୍ୟ ବ୍ୟବସ୍ଥା ହେଇଛି। ଜଳପତନ କମିଲା ପରେ ଯେତେବେଳେ ସେମାନେ ନିଜକୁ ସୁରକ୍ଷିତ ଅନୁଭବ କରିବେ, ସେତେବେଳେ ଯାଇକି ସେମାନେ ଫେରିବେ। ସେମାନେ ଫେରିବା ପର୍ଯ୍ୟନ୍ତ ଯେତେ ଘଣ୍ଟା ଲାଗୁ, ଯେତେ ଦିନ ଲାଗୁ, ସେମାନଙ୍କୁ ସୁରକ୍ଷିତ ସ୍ଥାନରେ ରଖିବାର ଦାୟିତ୍ୱ ଜିଲ୍ଲା ପ୍ରଶାସନକୁ ନିର୍ଦ୍ଦେଶ ଦିଆହେଇଛି।
ହୀରାକୁଦର 12ଟି ଗେଟ୍ ଦେଇ ଜଳ ନିଷ୍କାସନ ହେଉଛି। ରେଙ୍ଗାଲି ଜଳଭଣ୍ଡାରରେ 93% ପାଣି ଭରି ହୋଇଯିବାରୁ ଏହାକୁ ନଜର ରଖିଛି ଜଳସମ୍ପଦ ବିଭାଗ। ଏହାର 2ଟି ଗେଟ୍ ଖୋଲା ଅଛି। ଆବଶ୍ୟକ ପଡ଼ିଲେ ରେଙ୍ଗାଲିର ଆଉ ଏକ ଗେଟ୍ ଖୋଲା ହେବ। ତେବେ ସୁବର୍ଣ୍ଣରେଖା ଓ ବୈତରଣୀ ବ୍ୟତୀତ ଅନ୍ୟ କୌଣସି ବେସିନ୍ରେ 10 ମିଲିମିଟରରୁ ଅଧିକ ବର୍ଷା ହୋଇନଥିବାରୁ ବନ୍ୟା ସ୍ଥିତି ନାହିଁ। ହେଲେ ମୁଣ୍ଡୁଳିରେ 1.84 ଲକ୍ଷ ଜଳ ପ୍ରବାହିତ ହେଉଥିବାରୁ ମହାନଦୀରେ ବନ୍ୟାର ଆଶଙ୍କା ରହିଛି।
ହୀରାକୁଦରେ ବର୍ତ୍ତମାନ 12ଟା ଗେଟ୍ ଦେଇକରି ଜଳ ନିଷ୍କାସନ ହେଉଛି। ଆମେ ରେଙ୍ଗାଲିରେ ସ୍ଥିତିକୁ ଅବଜର୍ଭ କରୁଛୁ, ଯେହେତୁ 93% ପାଣି ଅଲରେଡ଼ି ଫିଲ୍ଅପ୍ ହେଇଗଲାଣି। ତେବେ ଏଇଠି 2ଟା ଗେଟ୍ରେ ବର୍ତ୍ତମାନ ପାଣି ଯାଉଛି। ଯଦି ଦରକାର ପଡ଼େ ଆମେ ଆଉ ଗୋଟେ ଗେଟ୍ ଖୋଲିବୁ। ସୁବର୍ଣ୍ଣରେଖାରେ 17.63 ମିଲିମିଟର, ସୁବର୍ଣ୍ଣରେଖାର ବେସିନ୍ରେ କ୍ୟାଚମେଣ୍ଟ ଆଭରେଜ୍ 17.63 ମିଲିମିଟର ବର୍ଷା ହେଇଛି। ଆଉ ଅନ୍ୟ ଜାଗାରେ ସବୁ ଇନ୍ଦ୍ରାବତୀକୁ ଛାଡ଼ିକିରି ଅନ୍ୟ ଜାଗାରେ ସବୁ 10 ଏମ୍ଏମ୍ରୁ କମ୍ ଅଛି, ଯାହାଫଳରେ କୌଣସି ଆଉ ଫ୍ଲଡ଼୍ରେ ବୃଦ୍ଧି ହେବ ନାହିଁ। ନଦୀର ଜଳସ୍ତର ଗୁଡ଼ା ଦେଖିଲେ ବାକି ସବୁ ଜାଗାରେ ଡିସଚାର୍ଜ କମ୍ ଅଛି। ଆମର ମୁଣ୍ଡଳିରେ ବର୍ତ୍ତମାନ 1,84,000 କ୍ୟୁସେକ୍ ଜଳ ନିଷ୍କାସନ ହେଉଛି, ଜଳ ପ୍ରବାହିତ ହେଉଛି, ଯେଉଁଟାକି ଗୋଟେ ବହୁତ କମ୍। ତେଣୁକରି ଏଥିରେ ମହାନଦୀରେ କୌଣସି ବନ୍ୟା ଆଶଙ୍କା ନାହିଁ।
ଚଳିତ ବର୍ଷ ସୁବର୍ଣ୍ଣରେଖାରେ 5ଟି ବନ୍ୟା ହେଲାଣି। ଭଦ୍ରକ ଆଖୁଆପଦା ଆନିକଟରେ ପୁଣି ଗତକାଲି ରାତି 8ଟାରୁ ବୈତରଣୀ ନଦୀର ଜଳସ୍ତର ବୃଦ୍ଧି ପାଇବାରେ ଲାଗିଛି। ବୈତରଣୀ ନଦୀର ବାମ ପାର୍ଶ୍ୱ ମାଲିମାହାରା ଓ ଗୌରାଙ୍ଗ ଏସ୍କେପ୍ କଲଭର୍ଟରେ ଫାଟ ସୃଷ୍ଟି ହେବା ସହ ଘଳିଆ ପଡ଼ି ବନ୍ୟା ପାଣି ବିଭିନ୍ନ ଗାଁ ଆଡ଼କୁ ମାଡ଼ି ଚାଲିଛି। ଆରଡ଼ିରୁ ବାବାଜୀ ପାଢ଼ୀ ଓ ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଭବାନୀଙ୍କ ସହ ପ୍ରିୟପ୍ରୀତମ ମହାନ୍ତି, ନନ୍ଦିଘୋଷ ଟିଭି।
ଆସିଗଲା ପୂଜା ଅଫର। ରାଜ ଇଲେକ୍ଟ୍ରୋନିକ୍ସ ରେ ସବୁଠୁ କମ ଦାମରେ ପାଆନ୍ତୁ ଆପଣଙ୍କର favourite electronics up to 47% discount ସହିତ କ୍ୟାଶବ୍ୟାକ୍ ପାଆନ୍ତୁ ଅପ୍ ଟୁ ₹20,000।
ରାଜ ଇଲେକ୍ଟ୍ରୋନିକ୍ସ, ରାଜ ଆସନ୍ତୁ, ରାଜ କରନ୍ତୁ।